ଦୃଷ୍ଟିକୋଣରୁ ଦେଖିଲେ ତାର ବଡ଼ ଭାଇ ମୋର ସାଙ୍ଗ, ତେଣୁ ସାନ ଭାଇ। ବହୁତ ସିନେମା ମିଶିକିରି କରିଛୁ, ବହୁତ ସିନେମା ଆଲବମ୍ ସମୟରୁ ଆରମ୍ଭ କରିକିରି ପର୍ଯ୍ୟନ୍ତ ପିଣ୍ଟୁର ଯେଉଁ ଧାରା ଦେଇକିରି ସେ ଗତି କରିଛି, ସବୁ ଧାରାରେ ମୁଁ ସାମିଲ ହେଇଛି ଏବଂ ପରିବାର ଲୋକ ଭଳିଆ ପ୍ରତ୍ୟେକ ଦିନ ଦେଖାଯାଏ ସୁଟିଂ ସେଟ୍ରେ, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ। ପ୍ରାୟ ଅନେକ ସିନେମା ଯେହେତୁ ତାର ମୋର କରିଛୁ ମିଶିକିରି, ସେ ଭିଲିଆନ୍ ଥିବ, ମୁଁ କମେଡ଼ିଆନ୍ ଥିବି, ତ ପ୍ରତ୍ୟେକ ଦିନ ଭେଟ ହୁଏ ସୁଟିଂରେ। ଏବଂ ମୋତେ ଲାଗେ ଯେ ଆକ୍ଚୁଆଲି କମେଡ଼ିଆନ୍ ମୁଁ ନୁହଁ, କମେଡ଼ିଆନ୍ ସିଏ, କାରଣ ମାହୋଲଟାକୁ ସେ ପୁରା ହସ ମଜାକରେ ପୁରା ଭରିଦିଏ, ମାନେ ଭାରି ଦିଲ ଖୋଲିକି। ତାର ଭିତରେ ମଣିଷ ତ ଅଛି, ମାନେ ଦୁଃଖ କଷ୍ଟ ସମସ୍ତଙ୍କ ଭିତରେ ଅଛି, ତ ଏତେ ହସକୁରା, ମାନେ ଏତେ ସେ ଯେଉଁ ମଜେଇ ଦିଏ, ମାନେ ଅଫ୍ ସ୍କ୍ରିନ୍ରେ, ତ ମୁଁ ପାରେନି, ମୁଁ ହାସ୍ୟ ଅଭିନେତା ହେଇକି ପାରେନି ଯେ ତା ଭିତରେ ଏତେ ଶକ୍ତି ଭଗବାନ ଦେଇଥିଲେ। ସେଥିପାଇଁ ସେ ହାସ୍ୟ ଅଭିନେତା ହଉ, ଚରିତ୍ର ଅଭିନେତା ହଉ, ହିରୋ ହଉ, ସବୁ ପ୍ରକାର ଭୂମିକା ସେ କରିପାରିଲା ଏବଂ ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଲା। କିନ୍ତୁ କଷ୍ଟ ଦୁଃଖ ଏଇଆ ଯେ ତାଠାରୁ ଆମେ ବହୁତ ଆଶା କରିଥିଲୁ, ଇଣ୍ଡଷ୍ଟ୍ରି ବହୁତ ଆଶା କରିଥିଲା। ଏଇ 44-45 ବର୍ଷ ବୟସ ତ ଗୋଟେ ଯୁବ କଳାକାର ବୟସ ବୋଲି ଆମେ କହିବା। ତେଣୁ ସେଇଟା ଗୋଟେ ମାନସିକ ଭାବରେ କ୍ଷତି, ଆଘାତ ଦେଇଛି ଆମମାନଙ୍କୁ। ତ ସେ ଆଘାତ ଆଉ ମାନେ ହେଇପାରିବନି। ମାନେ ପିଣ୍ଟୁ ଏକାଧାରରେ ଭଲ ଅଭିନେତା ଏବଂ ଭାରି ଖୋଲା ମଣିଷ, ଦିଲ ଖୋଲା ମଣିଷଟେ ଥିଲା। ଏବଂ ସମସ୍ତେ ଆମେ ଯେତେ ତା ସାଙ୍ଗରେ ଯେଉଁମାନେ ଅଭିନେତାମାନେ କାମ କରିଛୁ, ସମସ୍ତେ ଝୁରୁଛୁ ଏବଂ ଆଶା ଯେ ଲାଗୁଛି ଯେ ପିଣ୍ଟୁ କୌଣସି ନା କୌଣସି କେମିତି ରୂପରେ ପୁଣି ଫେରି ଆସୁ, ଇଣ୍ଡଷ୍ଟ୍ରି ଫେରି ଆସୁ, ବଡ଼ ଭାଇ ବୋଲି ପାଦ ଧୂଳି ନେଉ ମୋର, ମୁଁ ତାକୁ କୁଣ୍ଢେଇ ପକାଏ, ଏଇ ଯେଉଁ ଆତ୍ମୀୟତା ଆସୁ, ଏଇ କ୍ଷୋଭ, ଏଇ ଆଶା ରହିବ ମନ ଭିତରେ। ତଥାପି ବିଧିର ନିର୍ଦ୍ଦିଷ୍ଟ, ବିଧିର ନିର୍ଦ୍ଦେଶ, ତାକୁ ମାନିବାକୁ ପଡ଼ିବ। ତେଣୁ ପିଣ୍ଟୁ, ତୁ ଯେଉଁଠି ଥା ଖୁସିରେ ଥା।
ଚାଲିଗଲେ।
ମୋର ରୁମକୁ ଝିଅମାନେ ମୁଭି ଦେଖିକିରି ସିଏ ସାଧାରଣ ଲୋକ ତ ସିଏ ବହୁତ ଖୁସି ହେଇଥିଲା ଏବଂ ତା ଦେହରେ ସେ ଗୋଟେ କାଷ୍ଟ ମୁଁ ତାକୁ କରିଥିଲି, ଭିଲେନ୍ ହେଇଥିଲା ସେ, ମୋତେ ମାରିବାର ଗୋଟେ ସିନ୍ ଅତି ଜୀବନ୍ତ କରିଥିଲା। ତ ସେ ସିନେମା ଦେଖିକି ପ୍ରଭାବିତ ହେଇଥିଲା ଏବଂ ସବୁବେଳେ କୁହେ ଯେ ହରିଭାଇ, ଗୋଟେ ସିନେମା ତୁମେ ଲେଖ, ତା ଦେହରେ ସେ ମୋ ଠାରୁ ସାନ ହେଲେ ବି କହିଲା ମୁଁ ବଡ଼ ଭାଇ କରିବି, ଆପଣ ସାନ ଭାଇ କରିବେ, ଶାରୀରିକ ଅନୁପାତରେ। ତ ମୁଁ ଖୁସି ହେଇଥିଲି ଏବଂ ଗୋଟେ କାହାଣୀ କରିଥିଲୁ, ହିନ୍ଦୁ ମୁସଲିମର କାହାଣୀ ମୁଁ ଲେଖିଥିଲି ଏବଂ ପ୍ରଯୋଜକ ସାଙ୍ଗରେ କଥାବାର୍ତ୍ତା ବି ଚାଲିଥିଲା ଯେ ଏ କାହାଣୀଟି କରିବୁ। ଏବଂ ଯେଉଁ ମୁହୂର୍ତ୍ତରେ ଦେଖାଯାଏ ପିଣ୍ଟୁ, ଏଇ ଆଲୋଚନା ପରେ ପ୍ରତ୍ୟେକ ଦିନ ମୋତେ ପଚାରେ, ଫୋନ୍ରେ ବି ପଚାରେ, ହରି ଭାଇ, ସ୍କ୍ରିପ୍ଟ ରେଡ଼ି ତ? ମୁଁ ବଡ଼ ଭାଇ ରୋଲ୍ କରୁଛି ତ? ତେଣୁ ସେ ସ୍କ୍ରିପ୍ଟଟି ଅଧୁରା ହେଲା ଏବଂ ମୋ ମନ ଭିତରେ ଗୋଟେ, ମାନେ ତାର ତ ଆଶା ଥିଲା, କିନ୍ତୁ ମୋ ମନ ଭିତରେ ଗୋଟେ ଅଫସୋସ ରହିଲା ଯେ ଯେଉଁଟା ସେ ଭାବିଥିଲା, ଯେଉଁ ମିଶିକିରି ଆମେ ଦୁଇ ଭାଇ କରିଥାନ୍ତୁ, ସେଇଟା